କୁମାର ଜେନା।
ଓಂ
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସାଧାରଣ ସ୍ୱୟଂସେବକ।
କେବଳಂ ଜ୍ଞାନମୂର୍ତ୍ତି।
ଆଜି ଆପଣ ବିଶ୍ୱ ଏଇ ଯେଉଁ ହିନ୍ଦୀ ବିଶାଳ ହିନ୍ଦୁ ସମ୍ମିଳନୀ, ଲୋକ ନାହାନ୍ତି, ବେଶୀ ତ କମ୍ ଅଛନ୍ତି ଲୋକ।
ଶୁଣନ୍ତୁ, ମୁଁ ସେ କଥା କହୁଛି ଯେ ଆଜି ବିଶାଳ ହିନ୍ଦୁ ସମ୍ମିଳନୀ କ'ଣ ପାଇଁ କି ନା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପୂର୍ତ୍ତି ପାଇଁ ସାରା ଭାରତ ବର୍ଷରେ ପ୍ରତି ବସତି ଠାରୁ ଆରମ୍ଭ କରି ଏବଂ ଗଳି ବିଭିନ୍ନ ଜାଗାରେ ଆମେ ଛୋଟ ଛୋଟ ଚମୁରେ ଆମେ ହିନ୍ଦୁ ସମ୍ମିଳନୀ କରୁଛୁ ହିନ୍ଦୁମାନଙ୍କୁ ଜାଗ୍ରତ କରିବା ପାଇଁ।
ଏକ ନିତ୍ୟಂ
ଏବଂ ଆପଣ ଭାବନ୍ତି ଯେ ଯେତେବେଳେ ଆପଣ ମୋତେ ଗୋଟେ ପ୍ରଶ୍ନ ପଚାରିଲେ ଯେ ଏତେ କମ୍ ସଂଖ୍ୟା କାହିଁକି, ଯେତେବେଳେ ଆମେ 1925 ମସିହା ବିଜୟା ଦଶମୀ ଦିନ ଆମର ଆରମ୍ଭ ହୋଇଥିଲା, ପରମ ପୂଜନୀୟ ଡକ୍ଟର ଜି ଆରମ୍ଭ କରିଥିଲେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ତତ୍କାଳୀନ ସମୟରେ ସେ ଜଣିଏ ମଣିଷ ଆରମ୍ଭ କରିଥିଲେ। ଆଜି ଆପଣ ଦେଖନ୍ତୁ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଯଦି 100 ବର୍ଷ ପରେ ଯାହାର ବିଭାଜନ ଆଜି ପର୍ଯ୍ୟନ୍ତ ଦେଖିନାହାନ୍ତି କେହି। ଏବଂ ଆହୁରି ଗୋଟେ କଥା, ଦେଶର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ସ୍ୱରାଷ୍ଟ୍ରମନ୍ତ୍ରୀ, ଆପଣଙ୍କର ରକ୍ଷାମନ୍ତ୍ରୀ, ଆପଣଙ୍କର ଶିକ୍ଷାମନ୍ତ୍ରୀ, ଯେତେ ସବୁ ଆପଣଙ୍କର ଓଡ଼ିଶାର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଏବଂ ସର୍ବଭାରତ ସ୍ତରରେ ଯେତେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସବୁ ତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ଇଏ ତ ଆମର କାମର ପ୍ରତିଫଳନ। ଏବଂ ଆଗାମୀ ଦିନରେ ଆମେ ହିନ୍ଦୁ ରାଷ୍ଟ୍ର କରିବା ପାଇଁ ଯେଉଁ ପ୍ରୟାସ ଅଛି, ସେ ପ୍ରୟାସ ଆମେ କରିବୁ। ନଚେତ୍ ଆଗାମୀ ଏଇ ଯେଉଁ ଆପଣ ଦେଖୁଛନ୍ତି, ବିଗତ ଅତୀତରେ ଯେଉଁ ବାଂଲାଦେଶରେ ଯେଉଁ ଘଟଣା ହେଲା ଆଉ ପାକିସ୍ତାନରେ ଯେଉଁଭଳି ହେଲା, ହିନ୍ଦୁମାନେ ମା ଭଉଣୀ ସମସ୍ତେ ଅସୁରକ୍ଷିତ, ହିନ୍ଦୁମାନେ ଅସୁରକ୍ଷିତ, ସେଠି ତାଙ୍କ ପିଠିରେ ପଡ଼ିବାକୁ କେହି ନାହାନ୍ତି। ଯଦି ହିନ୍ଦୁ ସମାଜ ଏକାଠି ନ ହେବ, ଶୋଇଥିବା ହିନ୍ଦୁ ଯଦି ଏକାଠି ନ ହୁଏ, ଜାଗ୍ରତ ନ ହୁଏ, ତାହେଲେ ଅବସ୍ଥା ହିନ୍ଦୁ ସମାଜ ପାଇଁ ଭୟଙ୍କର ହେବ। ସେଥିପାଇଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତାର ଏଇ ପ୍ରୟାସ ଶତବାର୍ଷିକୀ ପାଇଁକି ଏଇ ଯୋଜନା।
ଭାରତ ମାତା କି ଜୟ, ଗୋ ମାତା କି ଜୟ, ସର୍ବସନ୍ଥ ଭଗବାନ କି ଜୟ, अपना अपना ଗୁରୁ ଗୋବିନ୍ଦ କି ଜୟ।
ଏବଂ ଆଜି ମଧ୍ୟ ଗିରିରାଜ ମହାରାଜ ଆସିଛନ୍ତି, ଇଏ ଆମକୁ ଆଶୀର୍ବଚନ ଦେବେ ଏବଂ ଆଗାମୀ ଦିନରେ ସଂଗଠନ ଆଗକୁ କେମିତି ଯିବ ଏବଂ ଗ୍ରାସ ରୁଟ୍ରୁ ଆମେ କେମିତି ଉଠିବୁ ଆଉ ହିନ୍ଦୁ ସମାଜକୁ କେମିତି ନିଜ ଜାଗାରେ ପହଞ୍ଚିବୁ।
ମଞ୍ଚ ଉପରେ ବିରାଜମାନ କରିଥିବା ଏବଂ ସାମ୍ନାରେ ଚତୁର୍ଦ୍ଧା ମୂର୍ତ୍ତି ଏବଂ ଭାରତ ମା ପ୍ରଥମେ ପ୍ରଣାମ କରି, ଗୁରୁଦେବଙ୍କୁ ପ୍ରଣାମ କରି, ଏଇ ପଟିଆ ଗ୍ରାମର ମା ବସିଛନ୍ତି କନକ ଦୁର୍ଗା ପ୍ଲସ୍ ଜଗତର ନାଥ ଜଗନ୍ନାଥ ପ୍ରାଙ୍ଗଣରେ ଥିବା ସମସ୍ତ ଜନତା ଜନାର୍ଦ୍ଦନ।
ଏବଂ ଗୋଟେ ଶୋଇଥିବା ସିଂହ ଯେତେବେଳେ ଶୋଇପଡ଼େ, ଆପଣ ଜାଣନ୍ତି ସେଠି ଶାର୍ଦ୍ଦୁଳ ମାନେ ଆପଣଙ୍କର ଯେଉଁ ବିଲୁଆମାନଙ୍କର ଏବଂ ହରିଣ ନାଟ ଯେମିତି ଚାଲେ, ସେମିତି ହେଉଛି। ତେଣୁ ଆମକୁ ଆଗକୁ ବଢ଼ିବାର ଅଛି ଏବଂ ଏକ ସଶକ୍ତ ହିନ୍ଦୁ ରାଷ୍ଟ୍ର ତିଆରି କରିବା ପାଇଁ ଆମର ଏ
ଆମର ପୂଜ୍ୟ ମହନ୍ତ ପୂର୍ଣ୍ଣଚନ୍ଦ୍ର ଦାସ ମହାରାଜଙ୍କୁ ସମ୍ମାନିତ କରିବେ ଉତ୍ତରୀ ଦେଇକି। ଦୀର୍ଘ ସୁଷୁପ୍ତିର ତନ୍ଦ୍ରା ତୁଟାଇ ଭାରତ ବର୍ଷ ଜାଗ୍ରତ ମହାନ, ଭାରତ ବର୍ଷ ଜାଗ୍ରତ।
କର ଏବଂ ତାଙ୍କର ଆଜ୍ଞା ପାଳନ କର। କିନ୍ତୁ ବାପାଙ୍କୁ ଯଦି ସନ୍ତୁଷ୍ଟ କଲେ ସବୁ ପାଇବ। ପିତା ହେଲା ଧର୍ମ, ଧର୍ମକୁ ରଖିଛି ଧାର୍ମିକ କିଏ ନା ଧର୍ମର ଧ୍ୱଜା ଉଡ଼ାଯାଏ, ଯେମିତିକି ଗୋଟେ ବାନା ଲାଗିଛି, ଉଡ଼ୁଛି ଫର ଫର ସମସ୍ତଙ୍କର କଲ୍ୟାଣ ପାଇଁ, ସେହିପରି ବିଶ୍ୱର କଲ୍ୟାଣ ପାଇଁ ପ୍ରଭୁ ଜଗତର ନାଥ ଜଗନ୍ନାଥ ଅଛନ୍ତି। ଏବଂ ଆମର ହର୍ତ୍ତା କର୍ତ୍ତା ବିଧାତା କିଏ ନାଇଁ ଜଗନ୍ନାଥ। ବୋଲୋ ଜଗନ୍ନାଥ ଭଗବାନ କି ଜୟ। ଆମେ ଦୁଇ ହାତ ଟେକିକିରି ଯଦି ଜଗନ୍ନାଥ କହିବା, ସମର୍ପଣ ଭାବ ଆସିବ ଏବଂ ତମର ସମସ୍ତଙ୍କର ମଙ୍ଗଳ ହେବ। ପ୍ରେମ ସେ ବୋଲୋ ଆନନ୍ଦେ ଜୟ ଜଗନ୍ନାଥ ଭଗବାନ କି ଜୟ। ଜଗନ୍ନାଥ ହଉଛନ୍ତି ଶ୍ରେଷ୍ଠ ଏବଂ ଆମର ଆରାଧ୍ୟ ଦେବତା, ସମସ୍ତଙ୍କର ଦେବତା ସିଏ।